ପଦ୍ମପୁର ଉପନିର୍ବାଚନ ସ୍ଥିତି ଏବେ ସବୁଠୁ ଗୋଳମାଳିଆ ହେଲାଣି। ବିଜେପିର ଏତେ ପ୍ରଭାବ, ଏତେ ଚାପ କେଉଁଠି ନଥିଲା। କେନ୍ଦ୍ରୀୟ କଳକୁ କାଳେ ବିଜେପି ବ୍ୟବହାର କରୁଥିବା ବେଳେ ତାର ପ୍ରତ୍ୟୁତ୍ତରରେ ରାଜ୍ୟ ବି ରାଜ୍ୟର ଜିଏସଟି କଳକୁ କାଳେ ବ୍ୟବହାର କଲାଣି। ସ୍ଥିତି ଏକ ପ୍ରକାର ଗରମାଗରମ ହୋଇକି ଅଛି। ବିଜେଡି ବିଜେପି ଭିତରେ ପୁରା ଖୋଲାଖୋଲି ଟକ୍କର ଚାଲିଛି। ସୂତେ ସୂତେରେ ବାଜି ଲଟକିଛି। ଯେତେ ଉପନିର୍ବାଚନ ହୋଇଛି, ନବୀନ କେଉଁଠି ପ୍ରଚାର ମୈଦାନକୁ ଓହ୍ଲାଇ ନାହାନ୍ତି। ସବୁଠି ଭର୍ଚୁଆଲରେ ପ୍ରଚାର କରିଛନ୍ତି। ଅବଶ୍ୟ କିଛି ଜାଗାକୁ କୋଭିଡ ପାଇଁ ନବୀନ ଯାଇପାରିନଥିଲେ। ଏବେ କୋଭିଡ ନାହିଁ, ତଥାପି ସେ ଧାମନଗରକୁ ଗଲେନି। କିନ୍ତୁ ପଦ୍ମପୁରରେ ସ୍ଥିତି ସଙ୍ଗୀନ। ପଦ୍ମପୁରରେ କେବଳ ବିଜେଡିର ଇଜ୍ଜତ ବାଜିରେ ଲାଗିନି, ଏହା ଉପରେ ନବୀନ ସରକାରଙ୍କ ଭବିଷ୍ୟତ ବି ନିର୍ଭର କରୁଛି। ସେଥିପାଇଁ ନବୀନ ମୈଦାନକୁ ଓହ୍ଲାଇବେ। 2 ତାରିଖ ଦିନ ସିଧାସଳଖ ଯାଇ ପଦ୍ମପୁରରେ ପହଞ୍ଚିବେ। ପାଇକମାଳ, ଝାରବନ୍ଦ ଓ ପଦ୍ମପୁରରେ ଜନସଭା କରି ଦଳୀୟ ପ୍ରାର୍ଥୀ ବର୍ଷା ବରିହାଙ୍କ ପାଇଁ ଭୋଟ ମାଗିବେ। ଖାଲି ନବୀନ ଏହାକୁ ଚ୍ୟାଲେଞ୍ଜ ଭାବେ ନେଇନାହାନ୍ତି, ବିଜେପି ବି ଏହାକୁ ଏକ ମର୍ଯ୍ୟାଦାର ପ୍ରଶ୍ନ ବୋଲି ଧରିନେଲାଣି। ଧାମନଗରରେ ହୁଏତ ବାହାକୁ ବତା ଭଳି ଜିତି ଯାଇପାରିଥାନ୍ତି ବା ଧାମନଗରରେ ପୂର୍ବରୁ ବିଜେପି ବିଧାୟକ ଥିବାରୁ ଜିତି ଯାଇପାରିଥାନ୍ତି, କିନ୍ତୁ ଏଠି ବିଜେପି ତାର ପାରିବା ପଣିଆ ସାରା ରାଜ୍ୟବାସୀଙ୍କ ସାମ୍ନାରେ ପ୍ରମାଣିତ କରିବାକୁ ଚାହୁଁଛି। ବିଜେପି ଏଥର ପୁରା ଫୁଲ୍ ଦମ୍ରେ ଲାଗିଛି। ଗୋଷ୍ଠୀ ବିବାଦ ଯୋଗୁଁ ପ୍ରାୟ ଉପନିର୍ବାଚନରେ ବହୁ ନେତା ଦୂରେଇ ରହୁଥିଲେ, କିନ୍ତୁ ଏଠି ସମସ୍ତେ ଏକଜୁଟ ହୋଇଛନ୍ତି। ଖାସ୍ କରି କେନ୍ଦ୍ରୀୟ ନେତା ଓ ବିଜେପିର ଅନେକ ପୁରୁଖା ଯାଇ ପଦ୍ମପୁରରେ ଜି ଜାନ୍ ଲଗାଇ ଦେଇଛନ୍ତି। 2 ତାରିଖ ଦିନ ବିଜେପି ବି ତାର କାର୍ଯ୍ୟକ୍ରମ ରଖିଛି। 2 ତାରିଖରେ ପଦ୍ମପୁର ପ୍ରଚାର ମୈଦାନକୁ ଓହ୍ଲାଇବେ ବିଜେପିର ଫାୟାରବ୍ରାଣ୍ଡ ନେତ୍ରୀ ଅପରାଜିତା ଷଡ଼ଙ୍ଗୀ। 2 ତାରିଖରେ ଏକ ପ୍ରକାର କମ୍ପିବ ପଦ୍ମପୁର ଉପନିର୍ବାଚନ ମଇଦାନ। ଗୋଟେ ପଟେ ମୁଖ୍ୟମନ୍ତ୍ରୀଙ୍କ ମାରାଥନ ପ୍ରଚାର, ଅନ୍ୟପଟେ ଅପରାଜିତାଙ୍କ ଧୂଆଁଧାର ପ୍ରଚାର। ଏହି ଦୁଇ କାର୍ଯ୍ୟକ୍ରମ ପଦ୍ମପୁର ପାଇଁ ହେବ ନିର୍ଣ୍ଣାୟକ। ଭୋଟର କୁଆଡ଼େ ଯିବେ, ଭୋଟ କାହାକୁ ଦେବେ, ତାହା ଏହି କାର୍ଯ୍ୟକ୍ରମ ଉପରେ ନିର୍ଭର କରୁଛି। କାରଣ 3 ତାରିଖ ହେଉଛି ଶେଷ ପ୍ରଚାର। ସେଥିପାଇଁ ଏହି ଦୁଇ ଜଣଙ୍କ ପ୍ରଚାର ପ୍ରମୁଖ ଭୂମିକା ଗ୍ରହଣ କରିବ। ଦେଖାଯାଉ ମୁଖ୍ୟମନ୍ତ୍ରୀଙ୍କୁ ଅପରାଜିତା ଜବାବ ଦେଇପାରୁଛନ୍ତି ନା ନବୀନ ବାବୁ ଅପରାଜିତାଙ୍କୁ ଫ୍ଲପ୍ କରୁଛନ୍ତି। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।